ପୁରା ହେଇନି ଆହୁରି ନା? ତ ପଚାରି ହେଇଯିବ ତ କହିଲୁ, କାଲି ତ କିଛି କୁହା ହେଇନଥିଲା। ହେଇଗଲାଣି 11ଟା ଅଧେ, ତ ରେଡ଼ି ହେଇଯାଇଛି ସେଠି ମୁଁ ଆମର ପୂଜା।
ଆଗରୁ କରିଦେବା କଥା।
ହେଇଗଲା? ଆଉ ବୋଲେ ହବ କି ପୁରା? ହଁ।
ଫ୍ରେଣ୍ଡସ୍, ଦେଖିଥିବେ ଆପଣମାନେ କାଲିରେ ବ୍ଲଗ୍ରେ, ତ ଆମେ ପଳେଇ ଆସିଥିଲୁ ଓଡ଼ିଶା ଆଉ ପ୍ରିପାରେସନ୍ ଚାଲିଛି ଗୋଟେ ଛୋଟ ଭୋଜି ହେବା ପାଇଁ। ତ ଏଠି ମୋ ନଣନ୍ଦ, ମୁଁ, ମୋ ଭାଣିଜୀମାନେ ସବୁ ରାତିରେ ମେହେନ୍ଦି ଲଗାଉଥିଲୁ। ବଡ଼ ତ ଫଙ୍କସନ୍ ହେବନି, ବଟ୍ ଗୋଟେ ଛୋଟ ବହୁତ ବଢ଼ିଆ ଫଙ୍କସନ୍ ହେବ। ଛୋଟ ହଉ କି ବଡ଼ ହଉ, ଫଙ୍କସନ୍ ତ ଫଙ୍କସନ୍ ଥାଉଛି। ତ ସେଥିପାଇଁ ଭାବିଲି କି ସମସ୍ତେ ମିଶିଛୁ ତ ମେହେନ୍ଦି ଟିକେ ଲଗେଇ ପକେଇବା, ଖୁସି ଲାଗିବ। ସେମିତି ନଣନ୍ଦ ଯାହା ପାଖରେ ବହୁତ କମ୍ ସମୟ ରହିବାକୁ ମିଳୁଛି, ଯେବେ ବି ଆସୁଛି ଭାବୁଛି ଟିକେ ଏନ୍ଜୟ ହେଇଯିବ ସମସ୍ତେ ସାଙ୍ଗରେ, ମୋତେ ବି ବହୁତ ଭଲ ଲାଗୁଛି। ତ ସେଥିପାଇଁ ରାତିରେ ସମସ୍ତେ ମେହେନ୍ଦି ପକେଇଥିଲୁ। ଆଉ ଦିନ ତ ସକାଳୁ ଆସିବେ, ସେମାନଙ୍କୁ ମୁଁ ଦେଖେଇବି। ବହୁତ ବଢ଼ିଆ ଭାବରେ ମୋ ଭାଣିଜୀ ମେହେନ୍ଦି ପକେଇଥିଲେ। ଆଉ ଆମର ଘରପ୍ରତିଷ୍ଠା ହେବାର ଥିଲା, ବଡ଼ କିଛି ରିଜନ୍ ଯୋଗୁଁ ହେଇପାରିଲାନି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହୁଛି। ତ ଆଜି ହେବ ଘର ବ୍ରାହମଣ୍ ଭୋଜନ ଗୋଟେ ହେବ, ଆଉ ଏମିତି ଘର କ୍ଷୀର ଉତରେଇକି ଯାଉଛନ୍ତି ସେମିତି ହେବ। ତ ପିତ୍ତଳ ସାମାନ କିଛି ଆଣିଲି, ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏବେ ହେଲାଣି 11ଟା ଅଧେ, ତ ରେଡ଼ି ହେଇଯାଇଛି ସେମିତି ମୁଁ ଆମର ପୂଜା ଆଜି ହେଇଛି। ଆକ୍ଚୁଆଲି ଘରପ୍ରତିଷ୍ଠା ହେଇଥାନ୍ତା, ବଟ୍ କିଛି ରିଜନ୍ ଯୋଗୁଁ ହେଲାନି। ଏଠି ଆଣିଛନ୍ତି ମୋ ନଣନ୍ଦ ନିମେ ନଣନ୍ଦ, ସକାଳୁ ପଳେଇନି ଆଉ ଜଳଖିଆ ଖାଇସାରିନି, ଚା ପିଇ ସାରିଲେଣି ନାଇଁ କି? ତ ସମସ୍ତେ ରେଡ଼ି ହେଉଥିଲୁ, ସମସ୍ତେ ପିଲାମାନେ ସବୁ ପଳେଇଲେଣି, ହଜବେଣ୍ଡ ହେରିକା ଯାଇଛନ୍ତି, ଆମେ ଯାଇନୁ। ଆଉ ବର୍ଷା ବି ହେଉଛି ଆଜି ଗାଁ ନାଇଁ କି? ଆଜି ଘରପ୍ରତିଷ୍ଠା, ବଟ୍ ମୋ ଯୋଗୁଁ ହିଁ ହେଲାନି, ପ୍ରୋବ୍ଲେମ୍ ଯୋଗୁଁ। ତ ମୋ ନଣନ୍ଦ, ମୋ ସରି, ମୋ ଯାଆ ଦିଅର କଲେ ବି ହେଇନଥାନ୍ତା, ଗୋସାଇଁ କହିଲେ। ତ ଏମିତି ଗୋଟେ ଛୋଟ ପୂଜା ହେଉଛି ଘର ପାଇଁ, ଆଉ ବ୍ରାହମଣ୍ ଭୋଜନ ହେରିକା ହବ। ତ ମୋ ନଣନ୍ଦ ଆଉ ଗୋଟେ ନଣନ୍ଦ ଆସିବେ, ସବିତା ତ କାଲି ପଳେଇ ଆସିଥିଲେ। ତ ଚାଲନ୍ତୁ ଏବେ ସେଠି ଯାଉଛି, ପରେ ଦେଖୁଛି, ଫୋନ୍ ଆସୁଛି କାର। ହଁ।
ତ ଫ୍ରେଣ୍ଡସ୍, ଆଙ୍କୁ ଦେଖୁଛନ୍ତି, ଆଙ୍କ ହେଉଛନ୍ତି ୟୁଟ୍ୟୁବ୍ ଫ୍ରେଣ୍ଡ, ଯେଉଁକି ମୋତେ ବ୍ୟାଙ୍କରେ ମିଶିଥିଲେ ସେଦିନ ହିଁ ସେମ୍ ଡେ। ଆଉ ତାଙ୍କେ ନିଜେ ଚିହ୍ନି ଦେଇଥିଲେ ଲାଇଭ୍ ୱିଥ୍ ପମିର କି ତମେ, ମୁଁ ଆସିକି ମିଶିଥିଲେ, ତ ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମେ ଘରକୁ ଯାଇଥିଲୁ, ଘର ସବୁ ପୂଜା ଗୋସେଇଁ ସବୁ ରେଡ଼ି କରିଥିଲେ, ଯିବା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଇଥିଲା।
ଆଗରୁ କରିଦେବା କଥା।
ହଁ, ସବୁଆଡ଼େ ପକାଏ, ସେ ଉପରୁ ହେଇଯିବ, ଉପରୁ। ଆଉ ବୋଲେ ମୁଁ ଲେପି ଦେଲେ।
ତ ଫ୍ରେଣ୍ଡ, ସେଇଠି ଦେଖିଲେ ଛୋଟ ପୂଜା ଯେଉଁ ଥିଲା ହେଇଗଲା। ଆଉ ଏଇଠି କ୍ଷୀର ଉତରା ପାଇଁ ନୂଆ ଚୁଲି ଅଣା ହେଇଥିଲା, ଟିକେ ଆମେ ଡେକୋରେସନ୍ କରିଥିଲୁ ଫୁଲରେ। ଆଉ ଗୋସାଇଁ କହିଲେ କ୍ଷୀର ଉତରେ ଟିକେ ଚାଉଳ କ୍ଷୀରି ବି କର। ସେଦିନ କିଛି ଗୋସାଇଁକି ଡାକିଥିଲୁ, ବଡ଼ ଏମିତି କିଛି କହିନଥିଲେ। ଆଜି କହିଲେ ଟିକେ କ୍ଷୀରି କର, ତ ଗୋସାଇଁ କହିଲେ ତ ମନା କରିହେବନି। ତ ସେମିତି ସାଙ୍ଗେ ସାଙ୍ଗେ ତାର ଆୟୋଜନ ବି କରାହେଲା। ଆଉ ଏଇଠି ମୋ ଯା ଦୁ ଚାଉଳ ଦେଉଛନ୍ତି। ଘରେ ଜାଣିଛନ୍ତି ପୂଜା ହେଇସାରିଲେ ଦୁ ଚାଉଳ ଦିଆହେଉଛି ଘର ଇଷ୍ଟ ନାଁରେ। ତ ଏଇଠି ଛୋଟ ପୂଜା ଯେଉଁ ଥିଲା ସେଇଟା ସରିଲା। ସମସ୍ତେ ଏବେ ଗୋସାଇଙ୍କର ଆଶୀର୍ବାଦ ନେବେ। ଆପଣଙ୍କୁ ଘର ବି ଟିକେ ଆପଣଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଏଇଠି ଗୋସାଇଁ ଆସିଥିଲେ, ସମସ୍ତଙ୍କୁ ଆଶୀର୍ବାଦ ବି ଦେଇଦେଲେ। ତାପରେ ଏଇଠି ଆମ୍ବ ଡାଳ ଫୁଲ ଅଣା ହେଇଥିଲା ବହୁତ ସାରା, ରାତିରେ ଆଣିଥିଲେ ଭଲ, ତ ଭାବିଲୁ ସକାଳୁ ଆଣୁ, ତ ମାଳ ହେଇଥିଲା ଆଉ ଲଗେଇବା ପାଇଁ ଟାଇମ୍ ହିଁ ନଥିଲା, ତ ଏବେ ଲଗା ହେଲା। ଆଉ ସେପଟେ ଇଏ ପଟେ ଗୋସାଇଁ ହେରିକା ଖାଇ ବସିନ୍ତି। 5ଟା ବ୍ରାହମଣ୍ ଭୋଜନ କରିବା ପାଇଁ କହିଥିଲେ, ତ 5ଟା ଗୋସାଇଁ ଆସିଥିଲେ। ଯେଉଁ ଗୋସାଇଁ ଆସିଥିଲେ ଆଉ ଜଣେ ଯେଉଁପଟେ ଖାଇ ବସିଥିଲେ, ସିଏ ଆମର ମୁମ୍ବାଇର ଘର ବି ପୂଜା କରିଥିଲେ। ତ ତାଙ୍କୁ ବି ମିଶିଲୁ ବହୁତ ଦିନ ପରେ, ଅଲମୋଷ୍ଟ 4-5 ବର୍ଷ ପରେ। ଆଉ ଏଇଠି ହିଁ ରୋଷେଇ କରାହେଇଥିଲା। ଆଙ୍କେ ଯେଉଁ ଅଛନ୍ତି ଆମ ଦିଅରଙ୍କର ହୋଟେଲରେ ବି କାମ କରୁଛନ୍ତି, ତାଙ୍କେ ଗୋସାଇଁ ଆଉ ରୋଷେଇ ବି କରୁଛନ୍ତି। ତ ପୁରା ରୋଷେଇ ହେରିକା ବହୁତ ବଢ଼ିଆ ଭଲ ଭାବରେ କରିଥିଲେ। ସେଗୁଡ଼ା ମୋତେ ଦେଖାଉଥିଲା, ବଟ୍ ମୁଁ ସକାଳେ କାହାକୁ କହିବାକୁ ହିଁ ଭୁଲି ଯାଇଥିଲି, ତ କିଏ ଆଉ ସବୁ ସୁଟ୍ କରିନାହାନ୍ତି ସେଗୁଡ଼ାକ। ଏଗୁଡ଼ା କି ମୋ ପୁତୁରା କାହ୍ନା କରିଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ, ଟିକେ ଭିଡ଼ିଓ ସୁଟ୍ କରିଛନ୍ତି। ତ ଏପଟେ ଦେଖୁଛ ଆଜି ବହୁତ ବର୍ଷା ହେଉଥିଲା, ତ ସେପଟ ସାଇଡ଼ରୁ ହାୱା ଆସିଲା ନା ଫ୍ରେଣ୍ଡସ୍, ପାଣି ପଳେଇ ଆସୁଛି। ଆଉ ଏଇଠି ଅଛନ୍ତି ଜୋଇଁ, ତ ଆପଣଙ୍କୁ ଟିକେ ଦେଖାଉଛି, ଘର ଟୁର୍ ବି କରିଦେଉଛି। ସେଇଟା ଥିଲା ତଳ ଘର, ଏଇଟା ଉପର ଘର। ଏଇଠି ବି କେତେ କାମ ବି ଫ୍ରେଣ୍ଡସ୍ ରହିଯାଇଛି, ପୁରା କାମ ଏବେ ହେଇନି। ବଟ୍ ଆସିଥିଲୁ ତ କେତେ କେତେ ଘରର ବହୁତ ମତଲବ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଗୁଡ଼ା ମୁଁ ଏବେ କିଛି କହିବାକୁ ଚାହୁଁନି। ପରେ କେତେବେଳେ ହେବ ମୁଁ ଭିଡ଼ିଓରେ କହିବି। ଏବେ ବି ବହୁତ ସାରା କାମ ବାକି ଅଛି ଛୋଟ ମୋଟ। ଯିଏ କଣ୍ଟାକ୍ଟ ନେଇଥିଲେ ତାଙ୍କୁ ମୁଁ ସବୁ କହିକି ରଖିଛି କରିବା ପାଇଁ। ତ I Hope କି ଜଲ୍ଦି କରିକି ଦେବେ। ମୁଁ ସେମିତି 25 ନଭେମ୍ବର ତାଙ୍କୁ ଡେଟ୍ ଦେଇଥିଲି ସବୁକିଛି କରିକି ଦେବା ପାଇଁ, ବଟ୍ ଏବେ ଯାଏଁ ଟିକେ ବି କାମ ହେଇଛି। ବଟ୍ ଏବେ ଫିର୍ ବି ଟିକେ ଠିକ୍ ଥିଲା, ତ ସେଥିପାଇଁ ଆମେ ଭାବିଲୁ ଆସୁ, ଏତେ ବଡ଼ ପୁଅ ବି ଆସି, ତ ଯାହା ହଉ ଛୋଟ ପୂଜା ବି କରିଦେବା ବୋଲି ସେଥିପାଇଁ କରିଦେଲୁ। ନହେଲେ ଗୋସାଇଁ କହିଥିଲେ, ଗୋସାଇଁକି ଆମେ ଭାବିଥିଲୁ କି ମୋ ଦିଅର ଯାହା ବସିଲେ ଯଦି ପୂଜା ହେଉଛି ଆମେ କରିଦେବୁ। ବଟ୍ ତାଙ୍କେ କହିଲେ କି ନାଇଁ, ଏଇଟା ଗୋଟେ ମତଲବ ପିତୃ ଲୋକଙ୍କୁ ବି ଇଏ କରାହେଉଛି, ତ ଫିର୍ ତମର ଯଦି ପ୍ରୋବ୍ଲେମ୍ ଥିବ ଯାହା ଆଉ ଦିଅର କଲେ ବି ହେବନି, ସେଥିପାଇଁ କରାହେଲା। ନହେଲେ ଏବେ ହିଁ ଭାବିଥିଲୁ କରିଦେବୁ। ଆଉ ତାର ନେକ୍ସଟ ଗୁରୁବାରକୁ ବି ଥିଲା, ବଟ୍ ଫ୍ରେଣ୍ଡସ୍ ଆହୁରି 8-10 ଦିନ ଛୁଟି ପୁଅର ବି ନଥିଲା, ହଜବେଣ୍ଡ ବି ପ୍ରୋବ୍ଲେମ୍ ହେଉଥିଲା, ଆଉ ଲବ୍ୟର ବି ସ୍କୁଲରେ ଏତେ ସାରା ହେଇଯିବ, ତ ଆଉ ଟିକଟ୍ କ୍ୟାନସଲ୍ କଲେ ବି ମିଳିବା ବହୁତ ପ୍ରୋବ୍ଲେମ୍। ତ ଏମିତି ଦେଖେଇଲେ ଆପଣଙ୍କୁ ବି। ଦୁଇଟା ଆମର ବେଡ଼ରୁମ୍ ବନିଛି, ଗୋଟେ ହଲ୍, କିଚେନ୍, ବାସ୍, ବେଶୀ ବଡ଼ ନାହିଁ, ଏତିକି ହିଁ ଥିଲା। ତ ଏଇଠି କ୍ଷୀରି ବନା ଚାଲିଥିଲା। ଗୋସାଇଁ ହେରିକା ଖାଇସାରିଥିଲେ, ଯେଉଁ ଘର ପୂଜା ହେଇଥିଲା ସେଇଟା ବି ଭୋଗ ଲଗାଇବା ପାଇଁ ଅଣା ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଭୋଜିରେ ଆଜି କ'ଣ କ'ଣ ଡାଲ ତଡ଼କା ହେଇଥିଲା, ବହୁତ ୟମି ଥିଲା, ଆଉ ସିମ୍ପଲ୍ ଭାତ କରାହେଇଥିଲା, ଆଉ ଖଟା ଥିଲା, ଖଟା ଯେଉଁଟାକି ଆମ୍ବ ସଡ଼ା ନା ଆମ୍ବ ଛଡ଼ା କହୁଛନ୍ତି ସେଇଟା, ଆଉ କାଜୁ ପଡ଼ିକି ହେଇଥିଲା। ଏଇଟା ପନିର କୁର୍ମା ଥିଲା, ଆଉ ଏଇଟା ମିକ୍ସ ତରକାରୀ ଥିଲା, ବଢ଼ି ହେରିକା ପଡ଼ିକିରି ବହୁତ ବଢ଼ିଆ ହେଇଥିଲା। ଆଉ ହେଇଥିଲା କ୍ଷୀରି, ରାବଡ଼ି ବାଲା କ୍ଷୀରି, ତା ଉପରେ ସୁଇଟ୍ସ ପଡ଼ିବ, ସେଇଟା ଗୋଟେ ହେଇଥିଲା। ଆଉ ପାପଡ଼ ହେଇଥିଲା, ଚିପ୍ସ ହେଇଥିଲା କଟି ପୋଟଲର। ତ ଏମିତି ହେଇଥିଲା ଗୋଟେ ଛୋଟିଆ ଭୋଜି, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି କ୍ଷୀରି ବନା ଚାଲିଛି ଆମର। ତ ଏତେ ଛୋଟ କ୍ୟୁଟ୍ ଚୁଲି ବି ମିଳୁଛି ଗାଁରେ, ମୁଁ ଜାଣିନଥିଲି। ମୋ ଯାହାରା କହିଲେ ହଁ ବହୁତ ଆଗରୁ ମିଳୁଛି। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି, ତ ମୁଁ ବହୁତ ଖୁସି ହେଇଗଲି କି ଚୁଲିଟା ଯୁଆଡ଼େ ବି ନେଇକିରି କଲେ ହେବ। ଏଇଠି ମୋ ଦୁଇ ଭଣଜା ବହୁତ ଲାଜ କରୁଛନ୍ତି। ଯେଉଁ ତାଙ୍କେ ବି ଆଜି ସକାଳୁ ସକାଳୁ ଆସିଲେ, ଆଉ ମୋ ଭାଣିଜୀ ସକାଳୁ ଆସିଲେ, ବାକି ଦୁଇ ଭାଣିଜୀ ପଳେଇ ଆସିଲେ। ତ ଏଇଠି ସବୁ ପିଲାମାନେ ବହୁତ ମଜା କରୁଥିଲେ। ତ ଫ୍ରେଣ୍ଡସ୍, ଚାଲିଛି କ୍ଷୀରି, ତ ଟିକେ ଟାଇମ୍ ଲାଗିବ, କାହିଁକି କ୍ଷୀରି ତ ଉତରି ହେଇଯାଇଥିଲା। ତ ଗୋସାଇଁ କହିଥିଲେ କ୍ଷୀରି ବି କରିବ, ସେଥିପାଇଁ କ୍ଷୀରି କରାହେଲା। ଅଳ୍ପ ହିଁ କ୍ଷୀରି କରାହେବ, ଯେମିତି ପୂଜା ହେଇଯିବ ଆଉ ସମସ୍ତଙ୍କୁ ଟିକେ ଟିକେ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ, ଯେଉଁଟାକି ମତଲବ ଛାତ ଉପରେ ବି ନେଇ ରୋଷେଇ କଲେ ହେବ, ଯେଉଁଠି ବି କଲେ ହେବ। ବହୁତ ସୁନ୍ଦର ଚୁଲିଟିଏ ରଖା ବି ହେଇଛି, କେବେ ହେବ ଗାଁ ଗଲେ ଦେଖେଇବୁ। ତାପରେ କ୍ଷୀରି ହେଇଯାଇଥିଲା, ଘରେ ପୂଜା ହେଇଥିଲା। ତାପରେ ସମସ୍ତେ ଯେଉଁ ଆସିଥିଲେ, ବ୍ରାହ୍ମଣ ତ ଖାଇକି ଯାଇସାରିଥିଲେ, ବ୍ରାହ୍ମଣ ଦକ୍ଷିଣା ବି ଦିଆହେଇଥିଲା। ଆଉ ଏଇଠି ଛୋଟ ପୂଜା କରିଥିଲା, ଯେଉଁଟାକି ଆମର ଏଇଟା ପୂଜା ରୁମ୍ ବନା ହେବ, ଏକଦମ ଅଲଗା ତ ରୁମ୍ ନାହିଁ, ବଟ୍ ଛୋଟ।
କେତେ ଲେଟ୍ ଆଉଛ ସିଆଡ଼େ, ଭାଇକି ଦେଖୁଛ, ମାଇଁ ଆଡ଼େ ଭିଡ଼ିଓ କରିବା, ଭାଇକି ଦେଖୁନ। ଏ ବାବା କାହିଁକି ଆସିଲେ?
ବାବା ଦୋକାନ ରହିଲେ ଆଉ।
ଦୋକାନ କି ଚିକୁ ତ ରହିଥାନ୍ତା।
ଚିକୁ ଅଛି, ତାକୁ ବାହାରେ ଏପଟ ସେପଟ ଟିକେ ହବ ଟିକେ ଯାହାହେଲେ ଆଉ ଷ୍ଟେପନି ଆଉ।
ସେଥିପାଇଁ କୁଆଡ଼େ ତମେ କାହାଠୁ ଭୁଲି କୁଆଡ଼େ ପଳେଇଥିଲ?
ଇଏ ବସି କଣ ଯେ ସେ ଯାକ ସେ କଣ କହୁଛନ୍ତି ଯେ
କଣ?
କ୍ଷୀରରେ କଣ କରୁନାହାନ୍ତି କି?
ଚାଲ କଥା ହୁଅ, ରହିଗଲ। କାହାକୁ ଚାଲ।
ତ ଫ୍ରେଣ୍ଡସ୍, ସବୁ ଖାଇସାରିଲା ପରେ ପିଲାମାନେ ବି ବସି ପଡ଼ିଥିଲେ, ଆମେ ସବୁ ପରେ ବସୁ। ତ ସବୁ ଆମର ଚିଲ୍ଲର ପାର୍ଟି, ପୁରା ଭାଇ ଭଉଣୀ ଗୋଟେ ସାଥିରେ କହିଲେ ଆମେ ସମସ୍ତେ ଗୋଟେ ସାଥିରେ ବସିବୁ। ଆମ କାହ୍ନା ବି ହେଲ୍ପ କରୁ, ତାଙ୍କ ପାଇଁ ଭିକୁ ପାଇଁ ପ୍ଲେଟ୍ ବି ରଖା ହେଇଯାଇଛି। ଆଉ ଏପଟେ ତ ରୋଷେଇ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆମର ଏଠି କାହ୍ନା ଲାଗିଛନ୍ତି।
ପୂଜା ହେଇଗଲା କି? କ୍ଷୀର ପୂଜା ହେଇଗଲା? କାହ୍ନା ବସ ବସ, ତମର କାଢି ଗୋଟେ ଫଟୋ।
ତ ଫ୍ରେଣ୍ଡସ୍, ଏଠି କ୍ଷୀରି ହେରିକା ଘର ଇଷ୍ଟନାରେ ପୂଜା ହେଇଯାଇଥିଲା। ତାପରେ ମୋ ନଣନ୍ଦ ସମସ୍ତଙ୍କୁ କହିଲେ ମୁଁ ଖିଲେଇ ଦେବି, ପ୍ଲେଟ୍ ଦେଇନଥିଲେ। ଆଉ ବାପା ଆସିଥିଲେ, ବମ୍ବେରୁ ଆସିଥିଲେ, ତ ବାପାକୁ ଡାକିଥିଲି। ତ ବାପା ଆଉ ମୋ ପୁତୁରା ଆଉ ଭଉଣୀର ପୁଅ ଗିରି ଆସିଥିଲେ, ସେମାନେ ଖାଇସାରିଲେଣି ଏଇଠି ବାହାରି। ତାପରେ ଏବେ ସବୁ ପିଲାମାନେ ବସନ୍ତି, ପିଲାମାନେ ଖାଇସାରିଲେ ଆମେ ସମସ୍ତେ ଖାଇବୁ। ତ ସମସ୍ତଙ୍କୁ ଭୋଜି ବହୁତ ବଢ଼ିଆ ଲାଗିଲା। କାହ୍ନା ଆଗେ ସମସ୍ତଙ୍କୁ ସର୍ଭ କରୁଛନ୍ତି, ତାଙ୍କେ ଲାଷ୍ଟରେ ବସିବେ।
ବସ। ଏ ବସ, ଗୋଟେ ଫଟୋ କାଢି ବସ ଜଲ୍ଦି। ବସ ପଡ ହେ, ଆଉ କଣ ଦରକାର ଆମେ ଆଣିଦବୁ, ବସ ବସ ସେଠି।
ତ ଫ୍ରେଣ୍ଡ, ସେଇଠି ସବୁ ଭାଇ ଭଉଣୀ ଗୋଟେ ସାଙ୍ଗରେ ବସି ପଡ଼ିଲେ। ଫାଇନାଲି କାହ୍ନାକୁ କହିଲୁ ବସି ପଡ଼, ଆମେ ସବୁ ଆଣିକି ଦେବୁ, ନହେଲେ ସେ ମାନୁନଥିଲେ। ମୁଁ କହିଲି ସମସ୍ତଙ୍କୁ ଦେବି, ତାପରେ ବସେଇ କହୁଥିଲେ। ତ ଏଠି ସମସ୍ତେ ବସିଲେ, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା। ମୁଁ କହିଲି ସମସ୍ତେ ବସି ପଡ଼, ତାପରେ ମୁଁ ଗୋଟେ ଫଟୋ ଆଉ ଭିଡ଼ିଓ ବାହାର କରିଦେବି। ଆଉ ଏଇଠି ବଡ଼ ବାପା ଆଉ ନାନୀର ପୁଅ କି ପଳାଉଛନ୍ତି, ଖାଇସାରିଥିଲେ, ତ ତାଙ୍କୁ ଟିକେ ଦେଇ ବି ଦେଲି। ଆଉ ନାନୀ ହେରିକା ତ କିଏ ଆସିନଥିଲେ, ତ ବର୍ଷା ବି ହେଉଥିଲା, ତ ମୁଁ କହିଲି ବସ୍ ଷ୍ଟାଣ୍ଡ ଯାଇ ଛାଡ଼ିକିରି ପଳେଇ ଆସିବା। ଦେଖନ୍ତୁ, ଏଠି ଛୋଟ ଗୋଟେ କୁକୁର, ଗାଈ ସବୁ ଆସନ୍ତି।
ଏଇଟା ଦେଇଦେଲ କୁଆଡ଼େ ନଉଛୁ ସିଆଡ଼େ? କୁକୁର ଯାକ ବଲେ।
ଭୋଗ ହେଇନଥିଲା କି? ଭୋଗ ହେଇନଥିଲା ଆଜ୍ଞା।
ହଁ।
ଆଉ ସେଟା କଣ କରିବେ?
କୁକୁର ଯାକ ଟିକେ ଦେଇଦେତେ କ'ଣ ପିଲାଟା।
ଖା ତୁ, ଏ ଖା ତୁ।
ହଁ, ପିଲା ହେଲେ ଖା ତୁ। ହଁ, କୁକୁର ହେଲେ କିସ ହେଲା? କୁକୁର ହେଲେ କିସ ଅଲଗା ଦେଇଦେଲେ। ହଁ, ଦେଖିକି ଚଲ। ହଁ, ବର୍ଷା ହେଇଛି, ଦେଖି ଚାଲେ ନା ଲିଜୁ। ହଁ, ସେଟା ହଁ, ନାଇଁ, ବରାଟ ଚଲେଇବ ନା।
ନାଇଁ, ଓଦା ହେଇଗଲେଣି ତାଙ୍କେ।
ବାପା ଭଲ ହେ, ବସ।
ମୁଁ ସରବଣିଆ ହେଲି, ସେଥିପାଇଁ
ହଁ।
ଦେ, ସେ ପିଲାଟାକୁ ଦିଅ ଖାଇବାକୁ ଟିକେ।
ହଁ, ଟିକେ କିଛି ଦେଇଦିଏ ପିଲାଟା। ରହ ରହ ଟିକେ, ବାପା କୁହ ବଇଲେ ଭଲ ଚଲେ। ଦେଖ, ଆସ ଆସ। ସମସ୍ତ ପାଇଁ କ୍ଷୀରି ଆଉ କିସ ରଖୁଛ ଉପରେ? କ୍ଷୀରି, ସ୍ପୁନ ଆଉ ରସଗୋଲା। କଣ କରୁଛୁ କରେ? ପୁରା ବିଜି।
ତ ଫ୍ରେଣ୍ଡସ୍, ଭୋଜି ସମସ୍ତେ ଖାଇ ହେଇଯାଇଥିଲା, ପିଲାମାନେ ବି ଖାଇଥିଲେ, ଆଉ ବାପା ହେରିକା ଆସିଥିଲେ, ଆଉ ଆମ ଦୋକାନର ଦିଅର ତାଙ୍କେ ଖାଇଲେ, ଗୋସାଇଁ ହେରିକା ଖାଇକି ପଳେଇଥିଲେ ସବୁ। ତ ଆମେ ଲାଷ୍ଟରେ ପୁରା ଫ୍ୟାମିଲି ବସିଥିଲୁ, ପିଲାମାନେ ଆମକୁ ସର୍ଭ କରୁଥିଲେ, ତ ବହୁତ ବଢ଼ିଆ ହେଇଥିଲା। ଖାଲି ଆମ ଜୋଇଁ ଗୋଟେ ରହିଯାଇଥିଲେ, ଯିଏ ଏବେ ମୋ ସାଙ୍ଗେ କଥା ହେଉଛନ୍ତି, ତାଙ୍କେ ଭଜନର ଅଫିସରେ, ତ ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ଆଉ ଆମେ ସମସ୍ତେ ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଥାଳିଟା, ପରେ ମୋତେ ମନେ ପଡ଼ିଲା ଦେଖେଇଲି। ତ କ୍ଷୀରି ହେରିକା ବହୁତ ୟମି ହେଇଥିଲା। ମୋତେ କ୍ଷୀରି ଏକଦମ ରାବଡ଼ି ଭଳିଆ ଲାଗୁଥିଲା, ତାରେ ଛୋଟ ଛୋଟ ରସଗୋଲା ପଡ଼ିଥିଲା, ତ ବହୁତ ବଢ଼ିଆ ଥିଲା। ଆଉ ମୋ ଭାଣିଜୀ ମେହେନ୍ଦି ଲଗେଇଥିଲା ନା, ବହୁତ ସୁନ୍ଦର କଲର୍ ଆସିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ମୁଁ ଭିଡ଼ିଓ କଲା ଆସିକି ଦେଖୁଛି ମୋ ହାତ କେତେ ବଢ଼ିଆ ଦେଖାଯାଉଥିଲା, ବଟ୍ ଯେଉଁ ପୁରା ପିକ୍ଚର ଦେଖେଇ ପାରିନଥିଲି। ତାପରେ ଆମେ ସମସ୍ତେ ଚା ଲଭର୍, ତ ଚା ପିଇଲୁ। ଆଉ ରାତି ହେଇଥିଲା, ସେତିକି ସମୟରେ ହିଁ ସବୁ କଥା ହେରିକା ହେଲୁ। ଏଇଠି ମୋର ନଣନ୍ଦ ଜୋଇଁ ଆସିଥିଲେ, ଖାଇସାରିଥିଲେ। ତାପରେ ପିଲାମାନେ ତାଙ୍କେ ସବୁ ରାତିରେ ହିଁ ପଳେଇଲେ। ଆମେ ସମସ୍ତେ ରାତିରେ ବି ବହୁତ ଏନ୍ଜୟ କରିଥିଲୁ। ଏ ଘରେ ହିଁ ସମସ୍ତେ ଶୋଇଥିଲୁ, ସବୁ ଜିନିଷ ମୋ ଦିଅର ଘରୁ ଆଣିକିରି। ଆଉ ଏଇଠି କିଛି ଫଟୋ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯେଉଁ ସାମାନ ପୂଜାର ଘର ପୂଜା ହେଲାନି, ତ ପୂଜା ଆମ ଘରୁ ସବୁ ଯୋଗାଡ଼ ଦେଇଥିଲେ, ସେଇଟା ମୁଁ ଯଦି ହେବ ଆପଣଙ୍କୁ ପରେ ମୁମ୍ବାଇ ଗଲେ ସେ ବ୍ଲଗ୍ଟା ଦେଖେଇବି, କ'ଣ କ'ଣ ଆମ ଘରର ମୋତେ ଦେଇଥିଲେ ପୂଜା ପାଇଁ। ଆଉ ଏଇଠି କିଛି ଫଟୋ ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଯେମିତି ଭାବିଥିଲୁ, ମୋ ଭାଣିଜୀ ସାଙ୍ଗରେ କହିଥିଲୁ ଆମେ ବହୁତ ସାରା ଫଟୋ କାଢ଼ୁ, ବଟ୍ କିଛି ଫଟୋ ହେରିକା ବି ହେଲାନି। କିଛି ନାହିଁ, ସେ ଛୋଟ ପୂଜା ଗୋଟେ ଥିଲା। କେମିତି କ'ଣ ହେଇଥିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟା ଭଲ ହେଇଥିଲେ ସବସ୍କ୍ରାଇବ୍।